ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ମୁଁ ତାପସ, ଆପଣ ଦେଖୁଛନ୍ତି ଓଡ଼ିଆ ତିତିକ୍ଷା ଟିଭି। ଆଜି ମାର୍ଚ୍ଚ 7 ତାରିଖ, ଶନିବାର। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆପଣମାନେ ନିଶ୍ଚୟ ଶେଷ ଯାଏଁ ଦେଖିବେ। ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ବିଷୟରେ ଜାଣିପାରିବେ। ସିଭିଲ ସର୍ଭିସ ରେଜଲ୍ଟ ପ୍ରକାଶ, ଅନୁଜ ଅଗ୍ନିହୋତ୍ରୀ ଟପର, 100ତମ ସ୍ଥାନରେ ଓଡ଼ିଶାର ସ୍ୱାତି। ୟୁପିଏସ୍ସି ଦ୍ୱାରା ପରିଚାଳିତ ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇଛି। ଅନୁଜ ଅଗ୍ନିହୋତ୍ରୀ ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି। ଦ୍ୱିତୀୟରେ ରାଜେଶ୍ୱରୀ ସୁବେ ଏମ୍, ତୃତୀୟରେ ଆକାଂକ୍ଷା ଧୁଲ, ଚତୁର୍ଥରେ ରାଘବ ଝୁନଝୁନୱାଲା ରହିଥିବା ବେଳେ ପଞ୍ଚମରେ ଈଶାନ ଭଟନାଗର ରହିଛନ୍ତି। ମୋଟ 958 ଜଣ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରବର୍ତ୍ତୀ ଖବର, ଫାଇନାଲ ଜିତିବା ପାଇଁ ଟିମ୍ ଇଣ୍ଡିଆର ନୂଆ ଚାଲ, ମ୍ୟାଚ୍ ପୂର୍ବରୁ ଦୁଇଟି ବଡ଼ ପରିବର୍ତ୍ତନ। ଟି-20 ବିଶ୍ୱକପ୍ 2026ରେ ଫାଇନାଲରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ 8 ମାର୍ଚ୍ଚରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଏହି ଐତିହାସିକ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆ ଅନ୍ଧବିଶ୍ୱାସ ଏବଂ ଅତୀତର ଅଭିଜ୍ଞତା ଉପରେ ଆଧାରିତ ଏକ ଅନନ୍ୟ ପଦକ୍ଷେପ ନେଇଛି। ଏହା ଉଲ୍ଲେଖନୀୟ ଯେ ଭାରତ ଏହି ଗ୍ରାଉଣ୍ଡରେ 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ମଧ୍ୟ ଖେଳିଥିଲା, କିନ୍ତୁ ଅଷ୍ଟ୍ରେଲିଆ ଠାରୁ ହାରିଯାଇଥିଲା। କିନ୍ତୁ ଏଥର ଟିମ୍ ଇଣ୍ଡିଆ କୌଣସି କସରତ ଛାଡ଼ିବାକୁ ଦୃଢ଼ ସଂକଳ୍ପବଦ୍ଧ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଫାଇନାଲ ମ୍ୟାଚ୍ ପୂର୍ବରୁ ଦଳର ହୋଟେଲ ଏବଂ ଷ୍ଟାଡିୟମରେ ଥିବା ଡ୍ରେସିଂ ରୁମ୍ରେ ପରିବର୍ତ୍ତନ କରାଯାଇଛି। ବିଶ୍ୱାସ କରାଯାଇଛି ଯେ ଏହି ନିଷ୍ପତ୍ତି ଦ୍ୱନ୍ଦ୍ୱକୁ ଭାଙ୍ଗିବ, ଏକ ନୂତନ ଆରମ୍ଭ ସ୍ଥାପନ କରିବା ପାଇଁ ନିଆଯାଇଛି। ପରବର୍ତ୍ତୀ ଖବର, ଅଷ୍ଟମ ବେତନକୁ ନେଇ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ଆସିଲା ଶେଷ ତାରିଖ, ଶୀଘ୍ର ଜାଣନ୍ତୁ ମତାମତ। ଦେଶବ୍ୟାପୀ ପ୍ରାୟ 1 କୋଟି 10 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀ ଅଷ୍ଟମ ବେତନ କମିଶନ ଅଧୀନରେ ସେମାନଙ୍କର ଦରମା ଏବଂ ପେନ୍ସନ ଘୋଷଣାକୁ ଅପେକ୍ଷା କରିଛନ୍ତି। ସରକାର ଏହି ବିଷୟ ପ୍ରତି ପ୍ରତିବଦ୍ଧ ଏବଂ କମିଶନ ଦ୍ରୁତ ଗତିରେ କାର୍ଯ୍ୟ କରୁଛନ୍ତି। ପରବର୍ତ୍ତୀ ଖବର, ଖାଲି ହୋଇଗଲା ଆମେରିକାର ତୈଳ ଭଣ୍ଡାର। ମଧ୍ୟପ୍ରାଚ୍ୟ ଓ ପଶ୍ଚିମ ଏସିଆ ଆକାଶରେ ଯୁଦ୍ଧ ବିମାନ ପଇଁତରା ମାରୁଛି। ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିବା ଏବେ ଖୁଦ୍ ଆମେରିକା ଉପରେ ଭାରି ପଡ଼ିଛି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଗୋଟିଏ ଭୁଲ ରଣନୀତି ଆଜି ନିଜ ଗଳାରେ ଛନ୍ଦି ହୋଇଯାଇଛି। ବିଶେଷଜ୍ଞଙ୍କ କହିବା କଥା, ଆମେରିକା ନିଜ ଦେଶର ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ କରିବାରେ ଯେଉଁ ସୁଯୋଗ ଥିଲା, ତାକୁ ହାତଛଡ଼ା କରିଛି। ପରବର୍ତ୍ତୀ ଖବର, ଚଳନ୍ତା ଟ୍ରେନ୍ ବାଥରୁମରେ ବିଚାରପତିଙ୍କ ପତ୍ନୀଙ୍କ ମୃତ୍ୟୁ, ଷ୍ଟେସନରେ ଅପେକ୍ଷା କରିଥିଲେ ସ୍ୱାମୀ। ଟ୍ରେନ୍ର ବାଥରୁମରେ ଜଣେ ବିଚାରପତିଙ୍କ ପତ୍ନୀ ପ୍ରାଣ ହରାଇଛନ୍ତି। ମଧ୍ୟପ୍ରଦେଶର ରତଲାମା ଜିଲ୍ଲାରେ ଏଇଭଳି ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଷ୍ଟେସନରେ ମହିଳାଙ୍କ ପତି ତଥା ବିଚାରପତି ଅପେକ୍ଷା କରିଥିଲେ, ହେଲେ ତାଙ୍କୁ ପତ୍ନୀଙ୍କ ମୃତ୍ୟୁ ଖବର ମିଳିଥିଲା। ଦୀର୍ଘ ସମୟ ଧରି ଅପେକ୍ଷା କରି ରହିବା ପରେ ହିଁ ପତ୍ନୀ ଆଉ ଦୁନିଆରେ ନଥିବା ସେ ଜାଣିବାକୁ ପାଇଥିଲେ। ପରବର୍ତ୍ତୀ ଖବର, ପ୍ରାଇଭେଟ ଚାକିରି କରୁଛନ୍ତି ତ ଆପଣଙ୍କ ପାଇଁ ରହିଛି ବଡ଼ ଖବର। ମୋଦି ସରକାର କଲେ ବଡ଼ ଘୋଷଣା। କହିବାକୁ ଗଲେ ପ୍ରାଇଭେଟ ଚାକିରି କରୁଥିବା ଲୋକମାନଙ୍କୁ ସବୁବେଳେ ଗୋଟିଏ ଡର ରହିଥାଏ କି ତାଙ୍କର ଚାକିରି ଚାଲି ନଯାଉ କିମ୍ବା ତାଙ୍କର କମ୍ପାନୀ ବନ୍ଦ ନ ହେଇଯାଉ। କିନ୍ତୁ ବର୍ତ୍ତମାନ ତାଙ୍କୁ ଚିନ୍ତିତ ଦେଖିବାକୁ ପଡ଼ିବ ନାହିଁ, କାରଣ ଯଦି ପ୍ରାଇଭେଟ କମ୍ପାନୀରେ 100 ଲୋକରୁ ଅଧିକ କର୍ମଚାରୀ କାମ କରୁଛନ୍ତି, ତେବେ କାହାକୁ ବି ହଟେଇବା ପୂର୍ବରୁ କମ୍ପାନୀକୁ ସରକାରଙ୍କୁ ପଚାରିବାକୁ ପଡ଼ିବ ଏବଂ ଏହା ସହିତ ଏହି କମ୍ପାନୀକୁ ବନ୍ଦ କରିବା ମଧ୍ୟ ସହଜ ନୁହଁ। କେନ୍ଦ୍ର ସରକାର ଶ୍ରମ ଆଇନରେ ଏହି ବିବାଦାସ୍ପଦ ଆଇନକୁ ହଟେଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଏହା ସହିତ ସରକାର କ୍ଲଜରେ ମଧ୍ୟ କିଛି ଚେଞ୍ଜେସ୍ କରିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 1ରୁ ଏସ୍ଆଇଆର୍। ଓଡ଼ିଶାରେ ଆସନ୍ତା ଏପ୍ରିଲ 1ରୁ ଏସ୍ଆଇଆର୍। ରାଜ୍ୟରେ ଏପ୍ରିଲ 1 ତାରିଖରୁ ଏସ୍ଆଇଆର୍ ବା ସ୍ୱତନ୍ତ୍ର ସଘନ ସଂଶୋଧନ। ବାକି 10% ମଧ୍ୟରୁ ଅତି କମରେ 8% ସଂଶୋଧନ ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ସେ ଏହି ପ୍ରେସ୍ ମିଟ୍ରେ କହିଛନ୍ତି, ରାଜ୍ୟରେ 100% ସଂଶୋଧନ ପାଇଁ ଚେଷ୍ଟା ଚାଲିଛି। ସବୁଠୁ ବଡ଼ କଥା ହେଲା, 2002 ମସିହା ଆଧାରରେ ସଂଶୋଧନ କରାଯିବ। 2002ରେ ଯେଉଁ ବୁଥ୍ ଭୋଟ କରିଥିଲେ, ସେହି ବୁଥ୍ ନମ୍ବର ଏସ୍ଆଇଆର୍ ଅଧିକାରୀଙ୍କୁ କହିଲେ ବି ସଂଶୋଧନ ହେବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। କିନ୍ତୁ ଯଦି ମତଦାତାଙ୍କ ନିକଟରେ କିଛି ବି ଲିଷ୍ଟ ନାହିଁ, ତେବେ ତାଙ୍କୁ 11 ନମ୍ବର ଫର୍ମ ପୂରଣ କରି ଏସ୍ଆଇଆର୍ ଅଧିକାରୀଙ୍କୁ ଦେଲେ ଚଳିବ। ଏହାର ଉଦ୍ଦେଶ୍ୟ ହେଉଛି ଭୋଟର ଏନରୋଲମେଣ୍ଟ ପୁରା କ୍ଲିନ୍ ହେବା ଦରକାର। ଯଦି କୌଣସି ମତଦାତାଙ୍କ ନାଁ ଦୁଇଟି ସ୍ଥାନରେ ରହିଥାଏ, ସେଥିରୁ ଗୋଟିଏ ସ୍ଥାନରେ ସେ ବାଛିପାରିବେ। ଏସ୍ଆଇଆର୍ ପରେ ବି ଯଦି ମତଦାତା ଦୁଇଟି ବା ଏକାଧିକ ସ୍ଥାନରେ ନିଜର ନାଁ ରଖିଛନ୍ତି, ତେବେ ତାହା ଦଣ୍ଡନୀୟ ଅପରାଧ ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ବଡ଼ ଚେତାବନୀ। ଭାରତରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରନ୍ତି। ରେଲୱେକୁ ସାଧାରଣ ଲୋକଙ୍କ ପାଇଁ ସବୁଠୁ ବଡ଼ ଟ୍ରାନ୍ସପୋର୍ଟ ନେଟୱାର୍କ ଭାବେ ମନେ କରାଯାଏ। କିନ୍ତୁ ଅନେକ ଥର କିଛି ଯାତ୍ରୀ ଟ୍ରେନରେ ବିନା ଟିକେଟରେ ଯାତ୍ରା କରିବାକୁ ଚେଷ୍ଟା କରିଥାନ୍ତି, ଯାହା କେବଳ ଏକ ଭୁଲ ନୁହଁ, ଏହା ସହ ଆଇନଗତ ଅପରାଧ ମଧ୍ୟ। ସମ୍ପ୍ରତି ରେଲୱେ ଯାତ୍ରୀମାନଙ୍କୁ ସଚେତନ କରିବା ପାଇଁ ଏକ ପ୍ରମୁଖ ମେସେଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଜାରି କରିଛନ୍ତି। ରେଲୱେ ସ୍ପଷ୍ଟ ଭାବେ କହିଛି ଯେ ବିନା କୌଣସି ବୈଧ ଟିକେଟ କିମ୍ବା ପାସ୍ରେ ଟ୍ରେନରେ ଯାତ୍ରା କରିବା ଆଇନ ବିରୋଧ। ରେଲୱେ ଆକ୍ଟ ଧାରା 137 ଅନୁସାରେ ଏମିତି କରୁଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏଥିରେ ଜରିମାନା ଲାଗିବା ସହ ଜେଲଦଣ୍ଡ ମଧ୍ୟ ହୋଇପାରେ। ରେଲୱେ ଅଧିକାରୀଙ୍କ ଅନୁସାରେ ଅନେକ ଲୋକ ବିନା ଟିକେଟରେ ଯାତ୍ରା କରି ସିଷ୍ଟମର ଭୁଲ ଫାଇଦା ଉଠାଇବାକୁ ଚେଷ୍ଟା କରନ୍ତି, ଯେଉଁଥିରେ ଅନ୍ୟ ଯାତ୍ରୀଙ୍କୁ ମଧ୍ୟ ସମସ୍ୟା ହୋଇଥାଏ। ଏଥିପାଇଁ ରେଲୱେ ବାରମ୍ବାର ସଚେତନତା ଅଭିଯାନ ଚଲାଇଛି, ଯାହାକି ଲୋକେ ନିୟମର ପାଳନ କରନ୍ତୁ ଏବଂ ଆଇନଗତ ଉପାୟରେ ଯାତ୍ରା କରନ୍ତୁ। ରେଲୱେର ସ୍ପଷ୍ଟ ବାର୍ତ୍ତା ଯେ ଯାତ୍ରା ପୂର୍ବରୁ ଟିକେଟ ନିଶ୍ଚୟ କରନ୍ତୁ ଏବଂ ତାକୁ ନିଜ ପାଖରେ ରଖନ୍ତୁ। ପରବର୍ତ୍ତୀ ଖବର, କ୍ରେଡିଟ୍ କାର୍ଡ ବିଲ୍ ନ ଦେଲେ ଯିବେ ଜେଲ୍। ଗୋଟିଏ ସମୟ ଥିଲା ଯେତେବେଳେ କେବଳ କିଛି ବଛା ବଛା ଲୋକଙ୍କ ପାଖରେ କ୍ରେଡିଟ୍ କାର୍ଡ ଥିଲା। ଏବେ ପ୍ରାୟ ସମସ୍ତଙ୍କ ପାଖରେ ଗୋଟିଏ ଅଛି। ଅନଲାଇନ୍ ସପିଂ, ବିମାନ ଟିକେଟ୍, ହୋଟେଲ ବୁକିଂ କିମ୍ବା ଅନ୍ୟ କୌଣସି ଆବଶ୍ୟକତା ପାଇଁ କାର୍ଡ ସାହାଯ୍ୟରେ ଦେୟ କରିବା ସହଜ ମନେ ହୁଏ। କିନ୍ତୁ ଯେତେବେଳେ ବିଲ୍ ଜେନେରେଟ୍ ହୁଏ, ସେତେବେଳେ ଆକାଉଣ୍ଟରେ ବାଲାନ୍ସ ରହିବା ଦରକାର। ଯଦି ନଥିବ, ତାପରେ ଆପଣମାନଙ୍କର ସମସ୍ୟା ସୃଷ୍ଟି ହେବ। ଅନେକ ଲୋକ ଭାବୁଛନ୍ତି ଯେ ବିଲ୍ ନ ଦେବା ଦ୍ୱାରା ପୋଲିସ କାର୍ଯ୍ୟାନୁଷ୍ଠାନ କିମ୍ବା ଜେଲ୍ ହୋଇପାରେ କି? ପ୍ରଥମେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଲେ ନୀତିଶ କୁମାର। ଆଜି ବିହାର ରାଜନୀତିରେ ଏକ ବଡ଼ ପରିବର୍ତ୍ତନର ଦିନ। ପ୍ରାୟ 20 ବର୍ଷ ଧରି ବିହାର ନେତୃତ୍ୱ ନେବା ପରେ ନୀତିଶ କୁମାର ଏବେ ଦିଲ୍ଲୀ ରାଜନୀତିକୁ ଫେରିବାକୁ ପ୍ରସ୍ତୁତି ହେଉଛନ୍ତି। ସେ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବାକୁ ଯାଉଛନ୍ତି। ଏହି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜେଡିୟୁ ନେତାମାନେ କହିଛନ୍ତି ଯେ ଏହି ଦଳ ନୀତିଶ କୁମାରଙ୍କର ଏବଂ ପ୍ରତ୍ୟେକ ନିଷ୍ପତ୍ତି ନୀତିଶ କୁମାର ନିଜେ ହିଁ ନେବେ।